ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ନବରାତ୍ରର ତୃତୀୟ ଦିବସ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା, ଆରାଧନା ଏବଂ ଉପାସନାର ପର୍ବ। ତେବେ ମା ଚନ୍ଦ୍ରଘଣ୍ଟା କିଏ? କାହିଁକି ସେ ଆଦ୍ୟାଶକ୍ତି ଜଗତ ଜନନୀ ଭବାନୀ ମା ଦୁର୍ଗା ଚନ୍ଦ୍ରଘଣ୍ଟାଙ୍କ ନାମରେ ନାମିତ ହେଲେ ଏବଂ ତାଙ୍କର ପୂଜା ବିଧି ବିଧାନ କିପରି ରହିଛି ଚୈତ୍ର ନବରାତ୍ରର ତୃତୀୟ ଦିବସରେ, ସେ ସମ୍ପର୍କରେ ଆମେ ଜାଣିବା। ମା ଚନ୍ଦ୍ରଘଣ୍ଟା, ଘଣ୍ଟା ସଦୃଶ ଏକ ଅର୍ଦ୍ଧଚନ୍ଦ୍ର ମାଙ୍କର ମସ୍ତକରେ ଶୋଭାୟମାନ ହେଉଥିବାରୁ ମାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ର ହେଉଛନ୍ତି ଶାନ୍ତ, ସ୍ନିଗ୍ଧ ଏବଂ ଶୀତଳତାର ପ୍ରତୀକ। ମାଙ୍କ ମସ୍ତକରେ ସେହି ଚନ୍ଦ୍ର ରହିଛନ୍ତି। ଆମେ ଜାଣିଛେ ଶିବ ଶମ୍ଭୁ ଭୋଳାଶଙ୍କରଙ୍କର ଅନ୍ୟ ଏକ ନାମ ହେଉଛି ଚନ୍ଦ୍ରଶେଖର। ତେଣୁ ସେ ହେଉଛନ୍ତି ଚନ୍ଦ୍ରଶେଖର, ମାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା ଏବଂ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ମାଙ୍କର ମସ୍ତକରେ ପ୍ରତୀୟମାନ। ସେହି ଘଣ୍ଟା ହେଉଛି ନାଦ ବ୍ରହ୍ମ, ନାଦ ସ୍ୱରୂପ, ଯିଏ ଆଦ୍ୟାଶକ୍ତି ଜଗତ ଜନନୀ, ତାଙ୍କ ମସ୍ତକରେ ଯେଉଁ ଘଣ୍ଟାଟି ରହିଛି, ଯେଉଁ ଘଣ୍ଟାକୁ ଦେବରାଜ ଇନ୍ଦ୍ର ତାଙ୍କୁ ପ୍ରଦାନ କରିଥିଲେ। କାରଣ ମା ଆଦ୍ୟାଶକ୍ତି ଜଗତ ଜନନୀ ଯେତେବେଳେ ବ୍ରହ୍ମଚାରିଣୀଙ୍କ ସ୍ୱରୂପରେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ, ଯେଉଁ ବ୍ରହ୍ମଜ୍ଞାନ ହେଉଛି ଏ ସଂସାରର ଏକମାତ୍ର ସତ୍ୟ, ଯାହାଙ୍କ ବିନା ଏ ସୃଷ୍ଟିର ସ୍ଥିତି ନାହିଁ, ସେହି ବ୍ରହ୍ମଜ୍ଞାନ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହାକୁ ଦେବରାଜ ଇନ୍ଦ୍ରଙ୍କୁ ମା ବ୍ରହ୍ମଚାରିଣୀ ପ୍ରଦାନ କରିଥିଲେ। ତେଣୁ ଦେବରାଜ ଇନ୍ଦ୍ର ମାଙ୍କୁ ଏହି ଘଣ୍ଟା ଯେତେବେଳେ ପ୍ରଦାନ କରିଥିଲେ, ସେଇ ଘଣ୍ଟାକୁ ମା ତାଙ୍କ ମସ୍ତକରେ ଧାରଣ କଲେ ଏବଂ ସେହି ଘଣ୍ଟାକୁ ଧାରଣ କରି ମା ଚନ୍ଦ୍ର ଘଣ୍ଟା ନାମରେ ପ୍ରତିଷ୍ଠିତା ହେଲେ ଏବଂ ସେ ହେଉଛନ୍ତି ମଧ୍ୟ ଶୁକ୍ର ଗ୍ରହର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର ଚକ୍ର ହେଉଛି ମଣିପୁର ଚକ୍ର। ଏହି ଚନ୍ଦ୍ର ଘଣ୍ଟା, ଯେଉଁ ଘଣ୍ଟାର ନାଦରେ ସକଳ ଜଗତର ସକଳ ଦୂରିତ ଭାବନା, ଦୁଷ୍କୃତ ଭାବନା ସବୁକିଛି ଦୂରୀଭୂତ ହୋଇଯାଏ, ସବୁ ଦୁଃସାଧ୍ୟକୁ ସାଧନ କରିପାରନ୍ତି ମା ଚନ୍ଦ୍ରଘଣ୍ଟା। ଏବଂ ଯାହାଙ୍କର ମସ୍ତକରେ ଚନ୍ଦ୍ର ଏବଂ ଘଣ୍ଟା ରହିବାରୁ ଯେ ହେଉଛନ୍ତି ଶାନ୍ତ, ସ୍ନିଗ୍ଧ, ଶୀତଳତା, ସୌମ୍ୟା, କାନ୍ତା, ଶାନ୍ତା, ଅନେକ ନାମରେ ମା ନାମିତ ହୋଇଛନ୍ତି, ସେହି ମା ଚନ୍ଦ୍ରଘଣ୍ଟା। ଚୈତ୍ର ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଭକ୍ତିଭାବର ସହିତ ଭକ୍ତମାନେ ଆରାଧନା କରିଥାନ୍ତି। ମା ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣା, ସୁନାର ପରି ତାଙ୍କର ରଙ୍ଗ ପ୍ରଚଣ୍ଡ ସୂର୍ଯ୍ୟର ଦୀପ୍ତିମାନ ତେଜ ପରି ଜାଜୁଲ୍ୟମାନ ଏବଂ ଧରିଛନ୍ତି 10 ଗୋଟି ହାତରେ, ତେଣୁ ସେ ଦଶ ଭୁଜା ନାମରେ ନାମିତା। 10 ଗୋଟି ହସ୍ତରୁ 5 ଗୋଟି ହସ୍ତରେ ଧରିଛନ୍ତି ଖଡ଼ଗ, ଖର୍ପର, କମଣ୍ଡଳୁ, ଗଦା, ତ୍ରିଶୂଳ ଏବଂ ଅନ୍ୟ 5ଟି ହସ୍ତରେ ଧରିଛନ୍ତି ପଦ୍ମପୁଷ୍ପ, ଧନୁ, ଶର, ତା ସହିତ ଧରିଛନ୍ତି ମଧ୍ୟ ଜ୍ଞାନ ମୁଦ୍ରା ଏବଂ ଅଭୟ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି ସିଂହର ପୃଷ୍ଠରେ ବିରାଜମାନ କରି। ତେଣୁ ସେ ହେଉଛନ୍ତି ସିଂହ ଆରୂଢ଼ା। ଯେପରି ଭାବରେ ମା ଶୈଳପୁତ୍ରୀ ହେଉଛନ୍ତି ବୃଷଭ ଆରୂଢ଼ା, ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ସିଂହ ଆରୂଢ଼ା। ଏବଂ ସିଂହ ହେଉଛନ୍ତି ବୀରତ୍ୱ, ବିଜୟ ଏବଂ ଦୃଢ଼ତାର ପ୍ରତୀକ। ପାଶବିକ ପ୍ରବୃତ୍ତିକୁ ଦମନ କରି, ଦାନବୀୟ ପ୍ରବୃତ୍ତିକୁ ଦମନ କରି ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାର କରିବା ନିମିତ୍ତ ମାଙ୍କର ବାହନ ହେଉଛନ୍ତି ସିଂହ। ଏବଂ କେତେକ ଜାଗାରେ ମାଙ୍କର ବାହନ ରୂପରେ ବ୍ୟାଘ୍ରକୁ ମଧ୍ୟ ଦର୍ଶାଯାଇଛି। ତେବେ ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ସାହସ, ବୀରତ୍ୱ, ନିର୍ଭୀକତା, ଦୃଢ଼ତାର ପ୍ରତୀକ। ପୁଣି ମଧ୍ୟ ମୁଖମଣ୍ଡଳ ତାଙ୍କର ଝଲସି ଯାଉଛି ସେହିପରି ଭାବରେ ଗୋଟିଏ ସୌନ୍ଦର୍ଯ୍ୟ ମୂର୍ତ୍ତିମନ୍ତ ନାରୀର ପ୍ରତୀକ ଭାବରେ। ତେଣୁ ମା ଚନ୍ଦ୍ରଘଣ୍ଟା ଉଭୟ ସୌନ୍ଦର୍ଯ୍ୟର ପ୍ରତୀକ, ବୀରତ୍ୱର ବିଭବ ଏବଂ ବୀରତ୍ୱ ବିଭବ ସହିତ ମଧ୍ୟ ସାହସିକତାର ପ୍ରତୀକ, ଯେ ସଦା ସର୍ବଦା ରଣଚଣ୍ଡୀ। ତାଙ୍କର ଅନ୍ୟ ଏକ ନାମ ହେଉଛି ଚଣ୍ଡିକା ବା ରଣଚଣ୍ଡୀ। ସର୍ବଦା ରଣ ପାଇଁ ସେ ପ୍ରସ୍ତୁତ। ଯେତେବେଳେ ମହିଷାସୁରକୁ ବଦ୍ଧ କରିବା ନିମିତ୍ତ ଦେବତାମାନେ ସ୍ୱୟଂ ଶିବ ଶମ୍ଭୁ ଏବଂ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ସମସ୍ତ ଦେବଙ୍କର ତେଜଭୂତ ରାଶିରେ ଯେଉଁ ଦୀପ୍ତିମୟ ତେଜରେ ଯେଉଁ ଦୁର୍ଗା ଆବିର୍ଭୂତ ହେଲେ ମହିଷାମର୍ଦ୍ଦନ, ମହିଷାସୁରକୁ ମର୍ଦ୍ଦନ କରିବା ନିମିତ୍ତ, ସେଇ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ମୂଳ ସ୍ୱରୂପ ଭାବରେ ମଧ୍ୟ ମା ଚନ୍ଦ୍ରଘଣ୍ଟାଙ୍କୁ ବର୍ଣ୍ଣନା କରାଯାଇଛି ପୌରାଣିକ କଥା ଅନୁଯାୟୀ ଯେ ରଣଚଣ୍ଡୀ ବା ଚଣ୍ଡିକା ବା ଉଗ୍ରଚଣ୍ଡା ଭାବରେ ପ୍ରଚଣ୍ଡ ଘଣ୍ଟା ନାଦ ସହିତ ସେ ଡେଇଁ ପଡ଼ିଥିଲେ ଯେତେବେଳେ ମହିଷାସୁରର ସମସ୍ତ ସୈନ୍ୟ ସାମନ୍ତକୁ ବଦ୍ଧ କରି ଅସୁରମାନଙ୍କୁ ବିନାଶ କରିବା ନିମିତ୍ତ। ଏହି ଘଣ୍ଟା ନାଦରେ ଅସୁରମାନେ ଯୁଦ୍ଧଭୂମିରେ କେବଳ ଘଣ୍ଟାର ନାଦରେ ହିଁ ବଦ୍ଧ ହୋଇଯାଉଥିଲେ। ତେଣୁ ମା ଚନ୍ଦ୍ରଘଣ୍ଟାଙ୍କର ଏହି ଘଣ୍ଟାର ମାହାତ୍ମ୍ୟ ଅନେକ। ମା ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା, ତାଙ୍କର ବସ୍ତ୍ର ପରିଧାନ ହେଉଛି ହଳଦିଆ ରଙ୍ଗ। ତେଣୁ ନବରାତ୍ରର ତୃତୀୟ ଦିବସରେ ହଳଦିଆ ବସ୍ତ୍ର ପରିଧାନ କରି, ହଳଦିଆ ଆସନରେ ବସି, ହଳଦିଆ ପୁଷ୍ପ, ତା ସହିତ ପଦ୍ମ ପୁଷ୍ପ ଏବଂ ବେଲପତ୍ରକୁ ମାଙ୍କୁ ସମର୍ପଣ କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କର ମୂର୍ତ୍ତି ବା ମୃଣ୍ମୟ ପ୍ରତିମା ସହିତ ଚିତ୍ରପଟକୁ ରଖି ହଳଦିଆ ବସ୍ତ୍ର ପରିଧାନ କରାଇ ବିଭିନ୍ନ ପ୍ରକାର ପଞ୍ଚାମୃତ ଗଙ୍ଗା ଜଳରେ ଶୁଦ୍ଧି କରି ବିଭିନ୍ନ ପ୍ରକାର ଭୋଗ, କ୍ଷୀରି, ମିଷ୍ଟାନ୍ନ ମାଙ୍କୁ ସମର୍ପଣ କରାଯାଏ। ଏବଂ ମାଙ୍କୁ ଯେଉଁମାନେ ସାଧନା କରିଥାନ୍ତି ମଣିପୁର ଚକ୍ରରେ, ମା ସମସ୍ତ ପ୍ରକାର ରୋଗ ବ୍ୟାଧି, ପାପ ତାପ ସନ୍ତାପ ଦୂର କରି ଭକ୍ତମାନଙ୍କୁ ଅସୀମ କୃପା ଦୃଷ୍ଟିରେ ଚାହିଁ ରହିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କର ମନ୍ତ୍ର ହେଉଛି ଓಂ ଚନ୍ଦ୍ରଘଣ୍ଟାୟ ନମଃ। ଏହି ମନ୍ତ୍ରଟିକୁ 108 ଥର ଜପ କରି ଚୈତ୍ର ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଯେଉଁମାନେ ଆବାହନ କରିଥାନ୍ତି, ମା ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରିଥାନ୍ତି, ବିଜୟ ପ୍ରଦାନ କରିଥାନ୍ତି, ବୀରତ୍ୱ ପ୍ରଦାନ କରିଥାନ୍ତି। ତେଣୁ ସେହି ମା ଚନ୍ଦ୍ରଘଣ୍ଟା, ଯାହାଙ୍କର ଘଣ୍ଟା ନାଦରେ ଏ ଜଗତର ସମସ୍ତ ସନ୍ତାପ ଦୂରୀଭୂତ ହୁଏ, ଯେ ସମସ୍ତ ପ୍ରକାର ଶାନ୍ତି, ଆନନ୍ଦ, ସୁଖ, ସ୍ୱାଚ୍ଛନ୍ଦ୍ୟ ଭକ୍ତକୁ ପ୍ରଦାନ କରିଥାନ୍ତି, ସେଇ ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଭବାନୀ ଭାବିନୀ ମା ଚନ୍ଦ୍ରଘଣ୍ଟାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଜୟ ମା ଚନ୍ଦ୍ରଘଣ୍ଟା।